ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସାମାଜିକ ଦାୟିତ୍ୱବୋଧକୁ ଉପଲବ୍ଧ କରି ଆମର ଯେଉଁ ପ୍ରତିଷ୍ଠା ଦିବସ ଥିଲା, ଏପ୍ରିଲ 6 ଠାରୁ ଆରମ୍ଭ କରି ଏପ୍ରିଲ 20 ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପକ୍ଷ ପାଳନ ପୂର୍ବକ ସମାଜର ସମସ୍ତ ବଞ୍ଚିତ, ଶ୍ରମିକ, ଦଳିତ, ମହିଳାଙ୍କ ପାଖରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ଯୋଜନା ଗୁଡ଼ିକର ସୁବିଧା ସୁଯୋଗ ଉପଲବ୍ଧ କରାଇବା ଏବଂ ପଙ୍କ୍ତି ବା ଧାଡ଼ିର ଶେଷରେ ଥିବା ବ୍ୟକ୍ତି ପାଖରେ ସରକାରଙ୍କର କାର୍ଯ୍ୟକୁ ପହଞ୍ଚେଇବା ସବୁଠୁ ବଡ଼ ଦାୟିତ୍ୱ ଆମ କାନ୍ଧ ଉପରେ ରହିଛି ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଆମ ଦଳର ସଭାପତି ମାନନୀୟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ସବୁଆଡ଼େ ଗସ୍ତ କରୁଛନ୍ତି। ସାମାଜିକ ନ୍ୟାୟ ପକ୍ଷ ପାଳନ ପୂର୍ବକ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଦଳର ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚାଉଛନ୍ତି। ଏ କାର୍ଯ୍ୟ ମଧ୍ୟ ଆପଣମାନେ ଦେଖି ଆସୁଛନ୍ତି। ଆଜି ଏକ ନିଶ୍ଚିତ ରୂପେ ବିଶେଷ ଦିନ, ଯାହା ମୋର ବଡ଼ ଭାଇ ଆପଣଙ୍କ ପାଖରେ ରଖିଲେ ଯେ ଆମେ ସମସ୍ତେ ଜାଣିଛେ, ଜଣେ ମହାନ କ୍ରାନ୍ତିକାରୀ ସମାଜ ସେବକ ଜ୍ୟୋତିବା ଫୁଲେ, ତାଙ୍କ ଜନ୍ମ ଜୟନ୍ତୀ ଆଜି। ତାଙ୍କ ପତ୍ନୀ ସାବିତ୍ରୀବାଇ ଫୁଲେଙ୍କ ସହିତ ମିଶି ମହିଳାମାନଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି, ସମାଜରେ ସେମାନଙ୍କର ଅଧିକାର ସେମାନେ କେମିତି ପାଇବେ ତା ପାଇଁ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଏଭଳିକି ପୁନେରେ ମଧ୍ୟ ପ୍ରଥମ କରି ଝିଅମାନେ କେମିତି ଶିକ୍ଷା ପାଇବେ ତା ପାଇଁ ତାଙ୍କ ନିଜ ଚେଷ୍ଟାରେ ଏକ ଶିକ୍ଷାନୁଷ୍ଠାନ ଖୋଲି ତାଙ୍କ ପତ୍ନୀଙ୍କ ଦ୍ୱାରା ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ସମାଜରେ ମହିଳାମାନେ ଶିକ୍ଷିତା ହେବେ, ସେ ସମାଜ ନିଶ୍ଚିତ ରୂପେ ଆଗକୁ ବଢିବ। ଏ ସମସ୍ତ କଥାକୁ ନେଇ ଏବଂ ଜଣେ ମାନେ ସବୁଠୁ ବଡ଼ ସମାଜ ସଂସ୍କାରକ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ପଦାଙ୍କ ଅନୁସରଣ କରି ତାଙ୍କର ଯୋଉ ଯୋଉ କଥା ଗୁଡ଼ିକ ସମାଜ ପ୍ରତି ଥିଲା, ସେଗୁଡ଼ିକୁ ଆଗକୁ କେମିତି ଆଣିବେ, ମହିଳାମାନଙ୍କର କୋଉଭଳି ଭାବରେ ବିକାଶ ହେବ, ତା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଶୌଚାଳୟରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ହଉ କି ମହିଳାଙ୍କ ଅଧିକାର ହଉ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ସବୁବେଳେ ଚେଷ୍ଟା କରି ଆସୁଛନ୍ତି ଏବଂ ଆପଣମାନେ ମଧ୍ୟ ସେ ବିଷୟରେ ଅବଗତ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର, ଭାରତ ସରକାର ଗୋଟିଏ ଦିଗରେ ଗଲାବେଳେ ତାର ବିପରୀତ ଦିଗରେ ରାଜ୍ୟ ସରକାର ଯାଉଛନ୍ତି। ମୁଁ ଯେମିତି କହିଲି ଯେ ଶୌଚାଳୟରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ କେହି କେବେ ଚିନ୍ତା ବି କରିନଥିଲେ ଯେ ମହିଳାମାନଙ୍କ ପାଇଁ ଶୌଚାଳୟର ଆବଶ୍ୟକତା ରହିଛି। ଯଦି ଆପଣ ଦେଖିବେ ଯେ ସାରା ଭାରତବର୍ଷରେ 10 କୋଟି 95 ଲକ୍ଷ ଶୌଚାଳୟ ହେଇଥିଲା ବେଳେ ରିସେଣ୍ଟଲି ସିଏଜି ରିପୋର୍ଟ ଦେଇଛନ୍ତି ଯେ 100 ଜଣ ପରିବାରରୁ ମାତ୍ର 65 ଘରେ ଟଏଲେଟ ନାହିଁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଏବଂ ଟଏଲେଟ ତ ହଉନାହିଁ ହଉନାହିଁ, ଦ୍ୱିତୀୟ କ୍ଷେତ୍ରରେ ଦେଖାଯାଉଛି ଯେ 700 କୋଟି ଟଙ୍କାର ଘୋଟାଲା ହେଇଛି। ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଶିକ୍ଷା କ୍ଷେତ୍ରରେ ଯଦି ଆମେ ବିଚାର କରିବା, ମହିଳାଙ୍କୁ ଶିକ୍ଷା କ୍ଷେତ୍ର ଦବାରେ, ଶିକ୍ଷା ଯୋଗାଇ ଦେବା କ୍ଷେତ୍ରରେ ରାଜ୍ୟ ସରକାର ପୁରା ପଛରେ ଅଛନ୍ତି। ଆପଣମାନେ ରିସେଣ୍ଟଲି ଦେଖିଥିବେ ଯେ ବିଦ୍ୟାଳୟ ଗୁଡ଼ିକୁ କୋଉଭଳି ଭାବରେ ବନ୍ଦ କରି ଦିଆଯାଉଛି। ପିଲା ହଉନାହାନ୍ତି ଦର୍ଶେଇକି ମଧ୍ୟ ରାଜ୍ୟ ସରକାର ବାହାନା କରି କୋଉଭଳି ଭାବରେ ପାଖ ସ୍କୁଲରେ ତାକୁ ମିଶେଇ ଦଉଛନ୍ତି। ଇଏ ସମସ୍ତ ଘଟଣା ଆପଣମାନେ ଦେଖିଛନ୍ତି। ଏବଂ ଓଡ଼ିଶାରେ ମହିଳାମାନଙ୍କ ଶିକ୍ଷା କ୍ଷେତ୍ରରେ ଆମର ହାର ହେଉଛି ମାତ୍ର 64.01%। ଏଇଥିରୁ ଜଣା ପଡୁଛି ଯେ ମହିଳାମାନେ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଗତି କରୁଛନ୍ତି। ଏବଂ ଶିକ୍ଷାକୁ ନେଇକି ଯଦି ମୁଁ ଆଉ ଗୋଟେ ତଥ୍ୟ ଆପଣମାନଙ୍କ ପାଖରେ ରଖିବି, ପାଖାପାଖି 370 ପଞ୍ଚାୟତରେ ହାଇସ୍କୁଲ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର ଆଜିକା ଦିନରେ। ଆଉ ଗୋଟେ କଥା ହଉଛି ଯେ ଆଜିକା ଡେଟ୍ରେ 400ରୁ ଉର୍ଦ୍ଧ୍ୱ ବାଳିକା ବିଦ୍ୟାଳୟରେ ଟଏଲେଟ ତ ଅଛି, କିନ୍ତୁ ଟଏଲେଟକୁ ଯୋଉ ୱାଟର କନେକ୍ସନ ଦବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ତେଣୁକରି ଝିଅମାନେ ଯିବେ କେମିତି?
ବିକାଶ ହେଇଥାନ୍ତା। ଅର୍ଥନୈତିକ ଦୃଷ୍ଟିରୁ ଯଦି ସତରେ ସେମାନେ ସଶକ୍ତ ହେଇଥାନ୍ତେ, ଆଜି କଣ ତାଙ୍କର ପୁଅ ଆଉ ସ୍ୱାମୀ କି ବାପା ମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଇଥାନ୍ତେ? ଯଦି ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ପଛୁଆ, ଯଦି ଓଡ଼ିଶା ଆୟରେ ପଛୁଆ, ତେବେ ଓଡ଼ିଶାର ମହିଳାମାନେ କିଭଳି ଆର୍ଥିକ ଦୃଷ୍ଟିରେ ଆଗୁଆ ହେଲେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ବିଗତ ଦିନରେ ଆପଣମାନେ ମଧ୍ୟ ଜାଣିଛନ୍ତି, ମୁଁ ଆପଣଙ୍କ ପାଖରେ ଗୋଟେ ତଥ୍ୟ ରଖିବି ଯେ ଗତ ଜୁଲାଇ ମାସରେ ରାଜ୍ୟର ମୁଖ୍ୟ ଶାସନ ସଚିବ ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ, ଉଚ୍ଚସ୍ତରୀୟ ବୈଠକ ବସିଥିଲା। ତାହା କେବଳ ମିଶନ ଶକ୍ତିର, ମାନେ ତାଙ୍କର ମିଶନ ଶକ୍ତି ଉପରେ ଆଲୋଚନା କରିବାର ଥିଲା। ଏବଂ ଦୁର୍ଭାଗ୍ୟର କଥା, ଯୋଉ ତଥ୍ୟ ମୁଖ୍ୟ ଶାସନ ସଚିବ ରଖିଲେ ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ରିପୋର୍ଟ ଥିଲା। 2019-20 ଆର୍ଥିକ ବର୍ଷରେ 1412 କୋଟି ଟଙ୍କାର ବ୍ୟବସାୟ କରିଥିଲା ଏସ୍ଏଚଜି ଗ୍ରୁପ, ତା ପୁଣି 20,449 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା। ଏବଂ ଆକୁ ମଧ୍ୟ ଆମେ କାଲକୁଲେଟ କରିକି ଦେଖିଥିଲୁ, ଦୈନିକ ଗୋଟିଏ ଏସ୍ଏଚଜି ଗ୍ରୁପର ସଦସ୍ୟଙ୍କ ଭାଗରେ 8 ଟଙ୍କା ପଡୁଛି, ମାତ୍ର 8 ଟଙ୍କା। 8 ଟଙ୍କାରେ ଗୋଟେ ମହିଳା କିଭଳି ସଶକ୍ତ ହେବ ଏବଂ ଆର୍ଥିକ ଦୃଷ୍ଟିରୁ ତା ପରିବାରକୁ କିଭଳି ସଶକ୍ତ କରିପାରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଜିକା ଡେଟ୍ରେ ମହିଳାମାନେ ସବୁ କ୍ଷେତ୍ରରେ ଅନ୍ୟ ରାଜ୍ୟ ଗୁଡ଼ିକରେ ଡେଭଲପମେଣ୍ଟ କରୁଥିଲା ବେଳେ କାହିଁକି ଓଡ଼ିଶାରେ ପଛୁଆ? ଏଠି ଯଦି ଆମେ ବିଚାର କରିବା ଯେ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ହିଂସା ଘଟୁଛି, ବିଗତ ଦିନ ମାନଙ୍କରେ ଆପଣ ଦେଖିଛନ୍ତି ଯେ ମମିତା କଥା ହଉ, ସ୍ମିତାରାଣୀ କଥା ହଉ, ବେବିନା କଥା ହଉ କି ତମାମ ଘଟଣା ରହିଛି, ଯେଉଁଭଳି ଭାବରେ ମହିଳାମାନଙ୍କୁ କିଏ କାହାକୁ ମାରିଦେଲାଣି, ହାଣିଦେଲାଣି, ପୋଡ଼ିଦେଲାଣି, ପୋତିଦେଲାଣି, ଏହି ସବୁ ଘଟଣା ଘଟୁଛି। ମୁଁ ବାରମ୍ବାର କହିଛି ଯେ ମହିଳା ନିର୍ଯାତନାରେ ଆମେ ସର୍ବ ମାନେ ପୁରା ସବୁଠୁ ଉପରେ ଅଛି। ଇଏ ହଉଛି ନବୀନ ବାବୁଙ୍କର ବାସ୍ତବ ପାରିବା ପଣିଆ ମହିଳାମାନଙ୍କୁ ସଶକ୍ତ କରିବାରେ। ମହିଳା ସଶକ୍ତିକରଣର ଅର୍ଥ କହିଲେ କଣ ନବୀନ ବାବୁ ବୁଝନ୍ତି ଯେ ତାଙ୍କ ଦଳକୁ ସମର୍ଥନ କରୁଥିବା କିଛି ମହିଳା ଅଫିସରଙ୍କ ଘରୁ ରେଡ୍ ହେଇକି କୋଟି କୋଟି ଟଙ୍କା ଯୋଉ ବାହାରୁଛି, ତାର ଅର୍ଥ କଣ ମହିଳା ସଶକ୍ତିକରଣ? ଆଠ ଆଠ ଜଣ ଅଙ୍ଗନବାଡି ୱାର୍କରଙ୍କ ଘରୁ କୋଟି କୋଟି ଟଙ୍କା ଧରା ହେବାର ଅର୍ଥ କଣ ମହିଳା ସଶକ୍ତିକରଣ? ମହିଳା ସଶକ୍ତିକରଣର ଅର୍ଥ ହଉଛି ଯେତେବେଳେ ଗୋଟେ ମହିଳାକୁ ସମ୍ମାନର ସହିତ ବଞ୍ଚିବାକୁ ଦିଆଯିବ, ତାକୁ ଯେତେବେଳେ ସ୍ୱାବଲମ୍ବୀ ହେବାକୁ ଦିଆଯିବ, ତାର ସମ୍ମାନର କଥା ସରକାର ନିଜେ ଦାୟିତ୍ୱ ନେବେ, ସେତେବେଳେ ଯାଇକିରି ଗୋଟେ ମହିଳା ସଶକ୍ତ ହେବ। ମହିଳା ସଶକ୍ତିକରଣ ନାଁରେ ଡିଣ୍ଡିମ ପିଟି ନିଜ ମୁହଁକୁ ଲୁଚେଇବା ପାଇଁ, ନିଜ କରପସନକୁ ଲୁଚେଇବା ପାଇଁ, ମହିଳାଙ୍କ ପ୍ରତି ଘଟୁଥିବା ଯୋଉ ହିଂସାକୁ ଲୁଚେଇବା ପାଇଁ ମହିଳା ସଶକ୍ତିକରଣର ଶବ୍ଦ ଉତ୍ପନ୍ନ କରିଛନ୍ତି ନବୀନ ବାବୁ। ଏ କଥା ତ ସମ୍ପୂର୍ଣ୍ଣ ସ୍ପଷ୍ଟ। ଆଜି ଆମେ କୋଉଠି ଅଛି? ଶିକ୍ଷା କ୍ଷେତ୍ରରେ ଯଦି ମହିଳାମାନେ ପଛୁଆ ରହିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ ରହିବେ, ସବୁ କ୍ଷେତ୍ରରେ ଯଦି ପଛୁଆ ରହିବେ, ତାହେଲେ ମହିଳାମାନଙ୍କର ବିକାଶ କିଭଳି ହେଲା? ଇଏ ସବୁଠୁ ବଡ଼ ପ୍ରଶ୍ନ ଆମ ଆଗରେ। ତେଣୁକରି ଇଏ ଯୋଉ ଲୁକା ଛୁପି ଖେଳ ଚାଲିଛି ମହିଳା ସଶକ୍ତିକରଣ ନାଁରେ, ଏସ୍ଏଚଜି ଗ୍ରୁପ ଗଠନ କରିବା ଆଳରେ ମହିଳାମାନଙ୍କୁ ନିଜ ଦଳର ସଦସ୍ୟ କରି ଭୋଟ ହାତେଇବା ପାଇଁ ଯୋଉ ଚକ୍ରାନ୍ତ, ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ତା ଜଳ ଜଳ ହେଇକି ଜଣାପଡୁଛି।
ଦିଅନ୍ତୁ, ଯୋଉଭଳି ଭାବରେ ଭାରତ ସରକାରଙ୍କ ଯୋଜନା ଗୁଡ଼ିକ ରହିଛି, ଯୋଜନାର ସଫଳ ମାନେ ସୁଫଳ ପାଉଛନ୍ତି ଅନ୍ୟ ରାଜ୍ୟର ମହିଳାମାନେ, ଠିକ ସେଇଭଳି ଭାବରେ ଓଡ଼ିଶାର ମହିଳାମାନେ ମଧ୍ୟ ତାର ସୁଫଳ ପାଇବା ସହିତ ସମ୍ମାନର ସହିତ ସ୍ୱାଭିମାନର ବଞ୍ଚିବା ସହିତ, ଇଏ ହେଉଛି ଆମର ସବୁଠୁ ବଡ଼ ଦାବି ଯେ ଆମେ ଚାହୁଁ ସମ୍ମାନ ଏବଂ ସ୍ୱାଭିମାନରେ ବଞ୍ଚିବା ପାଇଁ। ଏସ୍ଏଚଜି ଗ୍ରୁପ ଆଢୁଆଳରେ ଆମମାନଙ୍କୁ ଶୋଷଣ ନ କରିବାକୁ ଆମେ ଦାବି ରଖୁଛୁ।
ମ୍ୟାଡ଼ାମ, ଏବେ ନିର୍ଭୟା ପାଣ୍ଠି ଖର୍ଚ୍ଚ ଉପରେ ପାର୍ଲାମେଣ୍ଟରେ ଉତ୍ତର ଆସିଥିଲା। 6 ବର୍ଷରେ କେତେ ଟଙ୍କା ନିର୍ଭୟା ଯୋଉ ମାଗିଥିଲେ ପାଣ୍ଠି ଖର୍ଚ୍ଚ ହେଇଛି? ଦିଲ୍ଲୀ 98%, କର୍ଣ୍ଣାଟକ 74%, ଗୁଜୁରାଟ 63%, ହେଲେ ଓଡ଼ିଶା 6 ବର୍ଷରେ ଖର୍ଚ୍ଚ କରିଛି 20%।
ଦେଖନ୍ତୁ, ନିର୍ଭୟା ପାଣ୍ଠିକୁ ନେଇକି ଆ ପୂର୍ବରୁ ଅନେକ ଆଲୋଚନା ମଧ୍ୟ ହେଇଛି। ଏକଥା ସତ ଯେ ଆମେ କେବଳ ନିର୍ଭୟା ପାଣ୍ଠି ଠିକ ଭାବରେ ଖର୍ଚ୍ଚ କରିବାକୁ ଦାବି କରିନଥିଲୁ, ଆମେ ତା ସହିତ ଦାବି କରିଥିଲୁ ଯେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଉ ଏବଂ ତ୍ୱରିତ ନ୍ୟାୟ ମିଳୁ ବୋଲି ଆମେ ଦାବି କରିଥିଲୁ। କିନ୍ତୁ ରାଜ୍ୟ ସରକାର ତ ଦଉନାହାନ୍ତି। ଯଦି ଆମେ ଆସୁଛୁ ଗୋଟେ ମହିଳାକୁ ନ୍ୟାୟ ଦେବା ପାଇଁ, ରାଜ୍ୟ ସରକାର ଓଲଟା କେତେବେଳେ ମାନେ କୋଉ କାହାଣୀ, କେତେବେଳେ ମାନେ ଆଖୁକିଆରି ଗପ ତ କେତେବେଳେ ଜାମୁକୋଳି ଗପ, ବିଭିନ୍ନ ପ୍ରକାରର କାହାଣୀ ଶୁଣୁଛନ୍ତି ଓଡ଼ିଶାବାସୀଙ୍କୁ। କିନ୍ତୁ ଓଡ଼ିଶାବାସୀ ଭଲ ରକମ ଜାଣିଛନ୍ତି ଯେ ଓଡ଼ିଶା ସରକାର କେବଳ ନିର୍ଭୟା ପାଣ୍ଠି ନୁହେଁ, ବିଭିନ୍ନ ପାଣ୍ଠି ଖର୍ଚ୍ଚ କରି ନ ପାରିବା କାରଣରୁ ଫେରି ଯାଉଛି ଅର୍ଥ। ଟ୍ରେଜେରୀରୁ ଟ୍ରେଜେରୀକୁ ପଇସା ଆସୁଛି, ସମସ୍ତେ ଜାଣିଛୁ। ରାଜ୍ୟ ସରକାର, ମୁଁ ବାରମ୍ବାର କହିଛି ଯେ ଫାଷ୍ଟଟ୍ରାକ୍ କୋର୍ଟ କାହିଁକି ଗଠନ କରାଯାଉନି। ମୁଁ ଏଇଲେ ବି ଆପଣମାନଙ୍କୁ କହିଲି କାହିଁକି ଓଡ଼ିଶା ପୋଲିସ ବିଭାଗରେ 10% ମହିଳା ଅଛନ୍ତି, କାହିଁକି ଅଧିକ? ଯଦି ଆମେ ଅଧା ଆବାଦୀ ଓଡ଼ିଶାରେ, ତାହେଲେ ତାଙ୍କୁ ତ କେହି ମନା କରିନଥିଲେ ଅଧିକା ପୋଲିସ ଦେବା ପାଇଁ। ଗୋଟିଏ ପଟେ କହୁଛନ୍ତି ଆମେ 33% ସଂରକ୍ଷଣ ଦଉଛୁ, ମହିଳା ସଶକ୍ତିକରଣ କଥା କହୁଛୁ, କିନ୍ତୁ ପୋଲିସ ବିଭାଗରେ କାହିଁକି 10%? କାହିଁ ଅଧିକା ଦେବା ପାଇଁ ତାକୁ କିଏ ମନା କରିଥିଲା? ଆମେ ତ ମନା କରିନଥିଲୁ। ଠିକ ସେଇଭଳି ଭାବରେ ନିର୍ଭୟା ପାଣ୍ଠି ଖର୍ଚ୍ଚରେ ମଧ୍ୟ ଓଡ଼ିଶା ବେଶ ପଛୁଆ, ଏ କଥା ଓଡ଼ିଶାବାସୀ ଭଲ ରକମ ଜାଣିଛନ୍ତି।